ଜୀବନରୁ ନାହିଁ ତ କଥା ଆଉ।
କେ କପିଳ କୁଆଡେ ଡାକୁଥିଲା ଯେ କୁଆଡେ ପଳେଇଲି ମୁଁ ଇଆଡେ ତ ଆଉ।
କିରେ ଅଜା, ତୋ କାନକୁ ଶୁଭୁନି କି?
କିଏ କିରେ? କିଏ ମତେ ଧୀରେ କହୁନୁ, ମୁଁ କଣ ଏଇଟା କାଲା କି?
ଶଳା, ତୋ କାନକୁ ଶୁଭୁନି? ମୁଁ ଅଜା ଅଜା ଡାକିଲି 100 ଥର।
ହଉ, ହେଲା ହେଲା, କଣ କହୁଛୁ କହ, କଣ କହୁଛୁ କହ।
ହ୍ୟାଲୋ ଅଜା, ତୁ ଏଇ ପାନ୍ତିଆ ପାନ୍ତିଆ କୁଆଡେ ଆଇଲୁ?
ଆରେ କିଏ ଡାକିଲା? ଏ ପେଟ ଚାଖଣ୍ଡାକ ପାଇଁ ତ ଗାଣ୍ଡି ଯାକର ମୋର ବୁପା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ଯେ କୁଆଡେ ଆଇଲୁ କହ?
ଏ କିଏ ଡାକିଲା କରିବି, ଦି ପଇସା ପାଇଲେ ଯିବି ଆଉ।
ତୋର ବଳ ବୟସ ଅଛି କରିବା ପାଇଁ କି?
କିରେ, ବଳ ବୟସ ଥାଉ ନଥାଉ ପେଟ ଚାଖଣ୍ଡା ପାଇଁ ସବୁ ତ ନାଟ ଆଉ।
ଆଲୋ ଅଜା, ତୋର ପିଲାପତି ନିଜର କେହି ନାହାନ୍ତି କି?
ଓରେ। କିରେ, ତିନି ପୁଅ ସବୁ ଗଲେ ବାହାରି ବାହାରି।
କୁଆଡେ କୁଆଡେ ଗଲେ?
ଆଉ କହନି, ସମୟ ନାହିଁ ମୋର, ବେଳ ନାହିଁ।
ଆଲୋ ଅଜା, ତୁ କେଚି କେଚି ଆଡେ କି ଆଉ?
ଓ। ନାଇଁ, ମୁଁ କେଚେ କେଚେ ନାଇଁ, ମୁଁ କେଚେ କେଚେ ଟିକେ।
ତୁ କେଚି କେଚି ଆଉ ଛେଳି କୁଠି ଜଗିଥିବୁ ଆଉ।
ହଁ କିରେ, ମୋ କାମ ତ ଯେତେ ଆଜିକାଲି ପୁଅ ମାନେ ବହିଛନ୍ତି, ବାପା ମାନେ ରହିବେ ଗେଷ୍ଟ ହାଉସରେ, ତାଙ୍କର ନହେଲେ ଛେଳି କୁଠି ଜଗିବେ, ନହେଲେ କୋଉଠି ଗାଈ ଜଗିବେ, ନହେଲେ କୋଉଠି ମେଣ୍ଢି କରିଥିବେ ହେଠେ ଜଗିବେ।
ହ୍ୟାଲୋ ଅଜା, ହଁ,
ଏଇଟା ହଉଛି ବାପା ମାନଙ୍କ କର୍ମ।
ହ୍ୟାଲୋ ଅଜା, ଏ ଯୋଉ ପାହାନ୍ତିଆ ପାହାନ୍ତିଆ ଯମୁନା ଘାଟକୁ ବୃଦ୍ଧ ବୟସରେ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ, ଟିକେ ବଡି ଗୋଟେ ହେଇଯାଉ।
ଆଚ୍ଛା ଆଚ୍ଛା, ହଉ ହଉ। କିଲୋ ହେ, କିଲୋ ମୋ ଘାଟରେ କିଏ ବେ?
ଆଉ କୁଆଡେ ସବୁ ଗଲ?
କିଲୋ ଘାଟରେ ଘାଟିଆ ବୋଲି ଏ କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିଲୋ ବଢି ଦେଖି ଧରିଅଛି, କିଲୋ ବଢି ଦେଖି ଧରିଅଛି ଏ କାଟ ଧଡ଼ା କିଲୋ ଘାଟରେ ଘା। କିଲୋ ଦେଖ ଏ ଦଦରା ନବ ପଶେ ପାନି ଗପ ଗପ ପଶେ ପାନି। କିଲୋ ବଢି ଦେଖି କୂଳମାନ ଛାଡ଼େ ଅତଡ଼ା କିଲୋ କେଉଟ ଘାଟିଆ ବୋଲି। କହିଲା ମାରେ ପୂବେଇ ପବନ ମାଡ଼ି ଆସେ ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ।
ହୁଏ ଆମର, ଛାତ ତୁଲେ କେନ୍ତା ହେଉଛି ଗେଲ। ଲେ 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 ବଉଲା, ତୁଷା ତଲେ ମହଲି ଫୁଲ। ଲେ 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 ବଉଲା। ଶାଶୁ ନଣନ୍ଦିଆ ମାରି ଘର, ବାପାଣି ପାରି କର ଦିବାର। ହୁଏ ଆମର, ବାପାଣି ପାରି କର ଦିବାର। ନବକୁ ତାର ଆଣି ଦିବାର, ନବକୁ ତାର ଆଣି ଦିବାର, ପାର କଲେ ନେବୁ କହରି ମୂଲା। ଲେ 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 ବଉଲା, ତୁଷା ତଲେ ମହଲି ଫୁଲ। ଲେ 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 ବଉଲା।
ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ ଅଭିନ୍ନ ଏକ ଆତ୍ମା ଶାସ୍ତ୍ରର ପ୍ରମାଣ ଏକ ବୀଜ ବେନି ଫଳ ଯୁଗଳ ଅଙ୍ଗ। ମହାଭାବ ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ। ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ।
ଏ ଗଉଡୁଣି ଧରି ପାଣି ଧରି ଛୋଲ ବାଟିକା, ଗୁହାଟାକୁ ଘାଟେ ଡାକ କର ବୋଲି ଏକା ଏକା। ଆସିଛ ଗୋପପୁରରୁ ଲୋ, ଡାକ ଦେଉଛ ଦୂରରୁ, ଭୟ ଲାଗୁଛି ଜଳରୁ ରେ, କେମିତି ହେବ ପାରୁ। ଆଲୋମ ଗୋପ ନାୟିକା, ଗଉଡୁଣି ଧରି ପାଣି ଧରି ଛୋଲ ଗୋଟିକା। ହଉରେ ପୁଅ, କହିଲେ ପୁରା ଆରପଟେ ଗୋପର ଗଉଡୁଣୀ ମାନେ ଆସି।
ହଁ ଆଜ୍ଞା।
ହଉ, ମତେ କାହିଁ ସନ୍ଦେହ ଲାଗୁଛି।
ଟିକେ ପଚାରିକି ବୁଝ।
ଇଏ ବ୍ରହ୍ମ ଫାଳ ଦେଖେଇଲେନି।
ହଁ।
ହଉ ଦେଖିବା। ତେଣୁ ଆମର ବେଦ କହିଛି।
କଣ କହିଲେ?
ନା, ବେଦ ହୁଁ ହେଲା ନାନା ଗତି, ତାତତ୍ଵ କେହି ନ ଜାଣନ୍ତି, ଏକ ଇ ବ୍ରହ୍ମ ତେଜ ଅଟେ, ଦ୍ୱିତୀୟ ଭାଗ ନୁହେଁ ଅଙ୍ଗେ।
ସତେ?
ବ୍ରହ୍ମଟା କେବେ ଭାଗ ହୁଏ ନା।
ନା ନା।
କେମିତି ହେଲା?
କେମିତି ହେଲା?
ଯଦି ହେଇଯାଇଥିବ, ଗୋଟେ ଗଳି ପଡିଥିବ, ପଡା ହଉ ରହ।
ହେଇଥିବ।
ହଉ, ଛାଡ଼ିଦିଅ କଥା।
ହଁ।
ତେଣୁ ମାନେ ଗଉଡୁଣୀ ବୋଲି ଆଗ ଗୋଟେ ପରିଚୟ ନେବା।
ହଁ। ନିହାତି।
ତାପରେ ଭଲ ମନ୍ଦକୁ ଯିବା ଆଉ।
ଆଗ ଆଡେ ପଛେଇବ ଆଉ।
ହଉ,